ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ଆଜି ଆମେ ବନେଇବା ମିଟିକାଳି ମାଛ ଝୋଳ ରେସିପି। ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଖାସ୍ କରି ଆପଣମାନେ ତ ଖାଉଥିବେ ରୋହି ମାଛ କିମ୍ବା ଭାକୁର ମାଛ କିମ୍ବା ଯେକୌଣସି ମାଛ ମଧ୍ୟ ଖାଉଥିବେ, କିନ୍ତୁ ଏମିତି ଥରେ ମିଟିକାଳି ମାଛ ଝୋଳ ବନାନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଆଉ ଖାସ୍ କରି ଇଏ ମିଟିକାଳି ମାଛ ବହୁତ ହିଁ ଖାଇବାକୁ ମିଠା ଲାଗିଥାଏ। ଆଉ ଇଏ ଯେହେତୁ ଫ୍ରେଶ୍ ପୋଖରୀରୁ ଧରା ହେଇଥିଲା, ତ ଟେଷ୍ଟ ବହୁତ ବଢ଼ିଆ ଥିଲା। ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି ମିଟିକାଳି ବେସରର, ଆପଣମାନେ ଚାହିଁଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ତାପରେ ଯେହେତୁ ମିଟିକାଳି ମାଛ ଝୋଳ ବନିବ, ସେଥିପାଇଁ ମିଟିକାଳି ମାଛକୁ ଭଲ ଭାବେ ଧୋଇକି ସଫା କରି ନେଇଯାଇଥିଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଦେଇକି ତାକୁ ଭଲ ଭାବେ ମ୍ୟାରିନେଟ୍ କରି ନେଇଯାଉଛି। ଆଉ ଏଇ ମିଟିକାଳି ମାଛର ଅଳ୍ପ ଟିକେ ମଞ୍ଜି ମଧ୍ୟ ଥିଲା, ତ ମୁଁ ତା ଦେହରେ ହଳଦୀ ଲୁଣ ପକାଇକି ମ୍ୟାରିନେଟ୍ କରି ନେଇଯାଉଛି। ଏବେ ଆମର ମାଛ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ମସଲାକୁ ରେଡ଼ି କରିନେବା। ସେଥିପାଇଁ ମସଲାରେ ମୁଁ ନେଇଯାଇଛି 2ଟା ବଡ଼ ପିଆଜ, ତାପରେ 10ରୁ 12 କୋଲା ରସୁଣ, କିଛି ଜିରା, ଶୁଖିଲା ଲଙ୍କା ଆଉ 2ଟା ଡାଲଚିନି ପିସ୍ ଆଉ 2ଟା ଗୁଜୁରାତି ଆଉ କିଛି ଅଦା ପିସ୍କୁ ନେଇଯାଇଛି। ତାପରେ କଡ଼େଇଟେ ବସେଇ ନେଇଯାଇଛି। ଆଉ ଏ ମାଛ ତରକାରୀକୁ ଆମେ ଚୁଲିରେ ବନେଇବା, ତ ତାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ, ସେଥିପାଇଁ ମୁଁ ଚୁଲିରେ ବନେଇଥିଲି। ଆଉ ଦେଖିପାରୁଛନ୍ତି, କଡ଼େଇଟା ତାତିଲା ପରେ ମୁଁ ସୋରିଷ ତେଲକୁ ଦେଇ ଦେଇଥିଲି 4ରୁ 5 ଟେବୁଲ୍ ସ୍ପୁନ୍ ପାଖାପାଖି। ତାପରେ ତେଲ ଯେହେତୁ ଭଲ ଭାବେ ଗରମ ହେଇଗଲା ପରେ ଆମେ ମାଛକୁ ପକାଇବା। ସବୁବେଳେ ଯେତେବେଳେ ମାଛକୁ ଭାଜିବେ, କଡ଼େଇଟା ପ୍ରଥମେ ଭଲ ଭାବେ ଗରମ କରିବେ, ତାପରେ ତେଲଟି ଭଲ ଭାବେ ଗରମ ହେଲା ପରେ ମାଛକୁ ଦେବେ। ଆଉ ମାଛକୁ ଏବେ ପକାଇ ନେଇଯାଉଛି। ମାଛ ଯେତିକି କଡ଼େଇରେ ଧରିବ ସେତିକି ଆପଣମାନେ ପକାଇବେ। ଆଉ ଗୋଟେ ସାଇଡ଼୍ ଭଲ ଭାବେ ମାଛଟି ରେଡ଼ି ହେଲା ପରେ ତାପରେ ଯାଇ ଆପଣମାନେ ଆର ସାଇଡ଼୍ଟିକୁ ଓଲଟେଇବେ। ବିଲକୁଲ କେଞ୍ଚା କେଞ୍ଚି କରିବେନି, ନହେଲେ ମାଛ ଭଲ ଭାବେ ଭାଜି ହେବନି। ମାଛରେ ଯଦି କେଞ୍ଚି ଦେଉଛନ୍ତି, ମାଛ ଗୁଡ଼ିକ ଲାଗିଯିବ ଆଉ ଭାଙ୍ଗିଯିବ। ଏବେ ଦେଖିପାରୁଛନ୍ତି, ଗୋଟେ ସାଇଡ଼୍ଟା ବଢ଼ିଆ ଭାବେ ମାଛ ହେଇ ଆସିଲାଣି। ଏବେ ଆମେ ଆର ସାଇଡ଼୍ରୁ ଗୋଟେ ଗୋଟେ କରିକି ମାଛ ଗୁଡ଼ିକ ଓଲଟେଇ ନେବା। ଦେଖିପାରୁଛନ୍ତି, ମାଛ ଗୁଡ଼ିକ କେତେ ବଢ଼ିଆ ଭାବେ ଓଲଟିଗଲା। ମାଛ ଗୁଡ଼ିକ ବିଲକୁଲ ଟିକେ ବି ଭାଙ୍ଗିନି। ଏବେ ତ ମାଛ ଭଜା ପୁରା ରେଡ଼ି ହେଇସାରିଲାଣି। ଏବେ ମାଛ ଗୁଡ଼ିକ ପ୍ଲେଟ୍କୁ କାଢ଼ି ନେବା ସବୁ ଗୁଡ଼ିକ। ତାପରେ ଆମେ ଯେଉଁ ବାକି ମାଛ ଗୁଡ଼ିକ ଅଛି, ତାକୁ ସବୁ ଦେଇଦେବା। ସେମ୍ ପ୍ରୋସେସ୍ରେ ମାଛ ଗୁଡ଼ିକ ଭାଜି ନେବା। ଏବେ ମାଛ ଗୁଡ଼ିକ ସବୁ ରେଡ଼ି। ଏବେ ଚାଲନ୍ତୁ ଆମେ ତରକାରୀ ବନେଇବା। ସେଇ ବଳକା ତେଲରେ ଆମେ ଏଠି ଆଳୁକୁ ଏହିପରି ଭାବରେ କାଟି ନେଇଯାଇଥିଲି। ସବୁ ମାଛ ପାଇଁକି ମୁଁ ଆଳୁକୁ ଏଠି ଭାଜି ନେଇଯାଉଛି ସ୍ୱାଦ ଅନୁସାରେ। ତାପରେ ମୁଁ ଲୁଣକୁ ଦେଇଦେଉଛି ଆଳୁରେ, ତାପରେ ଭାଜି ନେଇଯାଉଛି, ଯାହାଫଳରେ କି ତରକାରୀଟା ଖାଇଲା ବେଳକୁ ଆଳୁଟା ମାନେ ଯେତେବେଳେ ତରକାରୀରୁ ଖାଇବେ ବହୁତ ହିଁ ବଢ଼ିଆ ଲାଗିବ। ଆଳୁଟା ଭଲ ଭାବେ ଜଲ୍ଦି ମଧ୍ୟ ଭାଜି ହେଇଯିବ। ଏବେ ଆଳୁ ଗୁଡ଼ିକ ବଢ଼ିଆ ଭାବେ ଭାଜି ହେଇଯାଇଛି। ଏବେ ଆଳୁ ଗୁଡ଼ିକ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ତରକାରୀକୁ ବନେଇବା।
ସେଥିପାଇଁକି ହାଫ୍ ସ୍ପୁନ୍ ପାଖାପାଖି ଚିନିକୁ ଦେଇଦେଲି, ଗୋଟେ ସ୍ପୁନ୍ ପାଖାପାଖି ଜିରାକୁ ଦେଇଦେଲି। ଜିରା ଭଲ ଭାବେ ଫୁଟିଲା ପରେ ମୁଁ ଏଠି ଗୋଟେରୁ ଅଧା ପିଆଜକୁ ଏଠି ଚପ୍ କରି ନେଇଯାଇଥିଲି, ତାକୁ ଦେଇଦେଉଛି। ଏବେ ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ବଢ଼ିଆ ଭାବେ ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯାଇଛି। ଏବେ ଆମେ ଲଙ୍କା ଗୁଣ୍ଡକୁ ଦେଇଦେବା। ଆଉ ମୁଁ ମସଲାରେ ଗୋଟେ ଲଙ୍କା ଦେଇଛି, ଶୁଖିଲା ଲଙ୍କା, ଆଉ କିଛି ଲଙ୍କା ଗୁଣ୍ଡ ମୁଁ ଏଠି ଦେଢ଼ଟା ସ୍ପୁନ୍ ପାଖାପାଖି ଦେଲି। ତାପରେ ଯେଉଁ ବଢ଼ିଆ ଭାବେ ଯେହେତୁ କଲର୍ ହେବ, ମୁଁ ଟିକେ ତାକୁ ମିକ୍ସ କଲା ପରେ ସାଙ୍ଗେ ସାଙ୍ଗେ ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡ କରିକି ଦେଇଥିଲେ, ତାକୁ ଏବେ ଆମେ ଦେଇଦେବା। ଆଉ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଦେଇଦେଲି। ତାପରେ ଦେଇଦେଉଛି 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର। ତାପରେ ଦେଇଦେଉଛି ଗୋଟେ ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ରକୁ। ତାପରେ ଦେଇଦେଉଛି ଗୋଟେ ସ୍ପୁନ୍ ପାଖାପାଖି ଚିକେନ୍ ମସଲାକୁ। ତାପରେ ଏବେ ଆମେ ମସଲାକୁ ଭଲ ଭାବେ କଷି ନେବା, ଯେପର୍ଯ୍ୟନ୍ତ ମସଲାର କଞ୍ଚା ସ୍ମେଲ୍ ଯାଇନି ଆଉ ସାଇଡ଼ରୁ ଭଲ ଭାବେ ତେଲ ଛାଡ଼ିନି, ସେ ପର୍ଯ୍ୟନ୍ତ ଆମେ କଷିବା। ତାପରେ ମୁଁ ଦେଇଦେଲି 2ଟା ତେଜପତ୍ରକୁ। ଏବେ ଦେଖିପାରୁଛନ୍ତି, ମସଲା ତ ବଢ଼ିଆ ଭାବେ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଆଳୁକୁ ପକାଇ ନେବା, ଆହୁରି 2 ମିନିଟ୍ ପାଖାପାଖି ତାକୁ କଷିବା। ଆଉ ମୁଁ ମସଲାରେ ବିଲକୁଲ ବି ଲୁଣ ଦେଇନି, ଯେହେତୁ ଆଳୁ ଭାଜିଥିଲି ତ ସେଥିରେ ଲୁଣ ଦେଇ ଦେଇଥିଲି ଏକାଥରେ। ତାପରେ ଆମେ ଏବେ ମସଲାକୁ ଭଲ ଭାବେ କଷିଲା ପରେ ତାପରେ ଯାଇକି ଆମେ ମସଲାରେ ଏବେ ପାଣି ଦେଇଦେବା। ଦେଖିପାରୁଛନ୍ତି, ବଢ଼ିଆ ଭାବେ ମସଲା ହେଇଯାଇଥିଲା ଯେହେତୁ ମୁଁ ଏବେ ପାଣିକୁ ଦେଇଦେଲି। ତାପରେ ଦେଇଦେଉଛି ଗୋଟେ କଞ୍ଚା ଲଙ୍କାକୁ। ତାପରେ ଆମେ ଏବେ ଅଳ୍ପ ଟିକେ ମୁଁ ଏଠି ଦେଇଦେଲି ସ୍ୱାଦ ଅନୁସାରେ ଲୁଣକୁ। ତାପରେ ଏବେ ଆମେ ତରକାରୀ ଫୁଟିଲା ପରେ ମାଛକୁ ଦେଇଦେବା। ଏବେ ଆମେ ଭଲ ଭାବେ ତରକାରୀକୁ ଫୁଟିବାକୁ ଦେବା। ତାପରେ ତରକାରୀ ଫୁଟିଲା ପରେ ମୁଁ ମାଛ ଗୁଡ଼ିକ ଦେଇଦେଇଛି। ଏବେ ଆମେ ତରକାରୀ ଲିଡ୍ ଦେଇକି ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ସିଝିବାକୁ ଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ତରକାରୀର ଘୋଡ଼ଣୀ ଖୋଲି ନେଇଯାଇଛି। ତରକାରୀ ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ଏବେ ମୁଁ ତରକାରୀ ଗରମ ମସଲାକୁ ଦେଇଦେଇଛି। ଆଉ ଟିକେ ସମୟ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଦେବା। ଏବେ ଆମର ତରକାରୀ ପୁରା ରେଡ଼ି ହେଇଛି। ଏବେ ଆମେ କଡ଼େଇକୁ ଓହ୍ଲେଇ ନେବା। ଦେଖିପାରୁଛନ୍ତି, ତରକାରୀ କଢ଼େଇ ଓହ୍ଲେଇଲା ପରେ କିଛି ସମୟ ରହିଲା ପରେ ତରକାରୀ କନସିଷ୍ଟେନ୍ସି କେତେ ବଢ଼ିଆ ଭାବେ ମାନେ ବହଳିଆ ହେଇଯାଇଛି, ସର ବସିଯାଇଛି। ତରକାରୀକୁ ମୁଁ ଏବେ ପ୍ଲେଟ୍କୁ ସର୍ଭ କରି ନେଇଯାଇଛି। ଆପଣମାନେ ଗରମା ଗରମ ଭାତ ସହିତ ହେଉ କିମ୍ବା ରୁଟି ସହିତ ହେଉ, ଏ ମିଟିକାଳୀ ମାଛ ଝୋଳ ଥରେ ଟ୍ରାଏ କରନ୍ତୁ ନା, ବାରମ୍ବାର ବନେଇ ଖାଇବାକୁ ଇଚ୍ଛା ହେବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଏଇ ମିଟିକାଳୀ ମାଛ ଝୋଳ ରେସିପିଟି ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୁମିତ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।